ଦେଖିକି ପାଟିରୁ ପାଣି ଆସିଯାଉଛି ନା? ମୁଁ ନିହାତି ଭାବରେ ଜାଣିଛି ଏ ରେସିପିକୁ ଦେଖିକି ଆପଣଙ୍କ ପାଟିରୁ ନିହାତି ଭାବରେ ପାଣି ଆସିଯାଉଥିବ। ମୋର ବି ଠିକ୍ ସେମିତି ସିଚୁଏସନ୍ ହେଇଥିଲା ଯେତେବେଳେ ମୁଁ ରୋଷେଇ କରୁଥିଲି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଦମଦାର ରେସିପି ନେଇ ଆସିଛି। ତ friends, welcome back to the channel. ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ମାଛର ଗୋଟେ ରେସିପି ନେଇ, ଯାହା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି? ତ ଚାଲନ୍ତୁ ୟାର ପ୍ରସ୍ତୁତି ଦେଖିନେବା। ୟାକୁ ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କ'ଣ ନେଇଛେ ଆଉ କେମିତି ଆମେ ୟାକୁ ପ୍ରସ୍ତୁତ କରୁଛେ, ତାକୁ ଆମେ ପ୍ରଥମେ ଦେଖିନେବା ଆଉ ତାପରେ ଘରେ ତିଆରି କରିକି ମୋତେ ଜଣାଇବେ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋର ବିଶ୍ୱାସ ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ୟାକୁ ଆମେ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ 4ଟା ମାଛ ନେଇଯାଇଛି ଆଉ ମାଛକୁ ମୁଁ ଗୋଟା ହିଁ ନେଇଛି ଆଉ ଏଇଠି ମୁଁ ବାଟା ମାଛ ନେଇଛି। ଆପଣମାନେ ନିଜ ପସନ୍ଦର ମାଛ ନେଇପାରିବେ। ମୁଁ ଏଠି ମ୍ୟାରିନେଟ୍ କରିକି 10 ମିନିଟ୍ ରଖିଦେଇଥିଲି ଲୁଣ ହଳଦୀ ଦେଇକି। ତାପରେ ଆମେ ୟାକୁ ଭାଜି ନେବା। ମୁଁ ଗୋଟେ କରେଇରେ ବର୍ତ୍ତମାନ ତେଲ ଦେଇଦେଇଛି ଆଉ କରେଇକୁ ଭଲ ଭାବରେ ଗରମ କରିବି ତେଲ ସହିତ। କରେଇ ଭଲ ଭାବରେ ଗରମ ହେଲା ପରେ ମୁଁ ମାଛ ଛାଡ଼ିବି। ଆପଣଙ୍କର କରେଇ ଯଦି ଥଣ୍ଡା ଥିବ ବା ଭଲସେ ଗରମ ହେଇନଥିବ, ତେଲ ଭଲସେ ଗରମ ହେଇନଥିବ, ମାଛ ଭାଙ୍ଗିବାର ବହୁତ ଚାନ୍ସ ଥାଏ। ତେଣୁ ଏ ରୋଷେଇ କଲାବେଳେ ଏ ଟିପ୍ସକୁ ବି ଆପଣ ଧ୍ୟାନ ରଖିବେ। ଦେଖନ୍ତୁ, ଏଇଠି ମୁଁ ମାଛ ଭଲସେ ଦେଇଦେଇଛି ଆଉ ମାଛକୁ ବର୍ତ୍ତମାନ ଆମେ ଭଲ ଭାବରେ ଭାଜି ନେବା। ମାଛ ହେଉଥିବା ଟାଇମ୍ରେ ଆମେ ଚାଲନ୍ତୁ କିଛି ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ଏଠି ହାଫ୍ ଚାମଚ ଜିରା, ହାଫ୍ ଚାମଚ ଧନିଆ ଆଉ କିଛି ରସୁଣ ପାଖୁଡ଼ା ଆଉ ଗୋଟେ ଚାମଚ ସୋରିଷକୁ ଏମିତି ଭିଜେଇ ଦେଇଛି। ବର୍ତ୍ତମାନ ମୁଁ ୟାକୁ ଶିଳରେ ଭଲ ଭାବରେ ଚିକଣ କରିକି ବାଟି ନେବି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରର ୟୁଜ୍ କରିପାରନ୍ତି। ଗ୍ରାଇଣ୍ଡରରେ ଆପଣମାନେ ୟାକୁ ଏମିତି ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ମୁଁ ଏଠି ଶିଳରେ କରିଛି, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଛି, କିନ୍ତୁ ମୁଁ ଏଠି ଭଲ ଭାବରେ ଫାଇନ୍ ପେଷ୍ଟ ହିଁ କରିଛି। ଆପଣମାନେ ଗ୍ରାଇଣ୍ଡରରେ ବହୁତ ଜଲ୍ଦି ହେଇଯିବ। ଆପଣମାନେ ଗ୍ରାଇଣ୍ଡରରେ ଆରାମସେ ୟାକୁ ଫାଇନ୍ ପେଷ୍ଟ କରିପାରିବେ। ଦେଖନ୍ତୁ, ଏବେ ମୁଁ ପୁଣି ସେକେଣ୍ଡ ଥର, ଗୋଟେ ଥର ବାଟିଲା ପରେ ମୁଁ ତାକୁ ପୁଣି ଥରେ ସେକେଣ୍ଡ ଥର ଏମିତି ବାଟି ନେଇଛି। ଆଉ ସେକେଣ୍ଡ ଥର ବାଟିଲା ପରେ ମୋର ଏଠି ପେଷ୍ଟ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ବର୍ତ୍ତମାନ ଆମର ମସଲା ପୁରାପୁରି ରେଡ଼ି। ଆମେ ବର୍ତ୍ତମାନ ମସଲାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ଚାଲନ୍ତୁ ଏବେ ତରକାରୀ ପ୍ରସ୍ତୁତ କରିବା। ମୁଁ ସେଇ କଢ଼ାରେ ଆଉ କିଛି ନେଇଯାଇଛି ସୋରିଷ ତେଲ ଆଉ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଛି। ଆଉ ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଏଠି ଦେଇଦେଇଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଏଠି ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଏଠି କଷି ନେବି ବା ଭାଜି ନେବି। ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ଆପଣ ବେସର ଆଇଟମ୍ କରୁଛନ୍ତି ସେତେବେଳେ ମାଛ ହେଉ, ପିଆଜ ହେଉ, ମସଲା ହେଉ, ତାକୁ ବେଶୀ ଫ୍ରାଏ କରିବେନି, ନହେଲେ ବେସର ଆଇଟମ୍ ଆମର ଭଲ ହେଇନଥାଏ। ଦେଖନ୍ତୁ, ଏଇଠି ପିଆଜ ଭଲ ଭାବରେ ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଇଥିଲା। ତାପରେ ମୁଁ ଏଠି ସୋରିଷ ମସଲାକୁ ଦେଇଦେଇଛି। ଆଉ ସୋରିଷ ମସଲାକୁ ବି ଆମେ ବେଶୀ ହାଇ ଫ୍ଲେମ୍ରେ କଷିବାନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପାଇଁ ଏମିତି କଷେଇ ନେବା। ତାପରେ ଆମେ ତାକୁ ପାଣି ଦେଇ ଦେଇକି କଷିବା, ନହେଲେ ସୋରିଷ ଜିରା ଆମେ ଯେଉଁ ଦେଇଛନ୍ତି ସେଇଟା ବେଶୀ ସମୟ କଷିଲେ ତେଲରେ ପିତା ହେଇଯାଏ ଆଉ ତରକାରୀର ଟେଷ୍ଟ ପୁରା ଖରାପ ହେଇଯାଏ। ଦେଖନ୍ତୁ, ଏବେ ମୁଁ ଏଇଠି 2 ମିନିଟ୍ ଭାଜି ନେଲା ପରେ ସେଥିରେ ସେଇ ଶିଳ ବଟା ମସଲା ପାଣିକୁ ହିଁ ମୁଁ ୟୁଜ୍ କରିଛି। ତାପରେ ଏଇଠି ମୁଁ ଦେଇଦେବି ଆମର ଯେଉଁ କାଟିକି ରଖିଥିବା ଟମାଟୋ। ଟିକେ ଆମର ଏଇଟା ଟିକେ ଗୋଟେ ଫୁଟଣ ଆସିଗଲା ପରେ ମୁଁ ଏଠି ଟମାଟୋ ଆଡ଼୍ କରିବି। ଦେଖନ୍ତୁ, ଟିକେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଟିକେ ବଡ଼ ବଡ଼ ପିସ୍ କରିଛି, ସେଥିପାଇଁ ମୁଁ ଏଠି ସିଝିବା ପାଇଁ ଟିକେ ଜଲ୍ଦି ଦେଇଦେଇଛି। ଏଇଠି ଟମାଟୋକୁ ମୁଁ ଭଲ ଭାବରେ ମସଲା ସହିତ କଷେଇ ନେବି। ଏବେ ଦେଖନ୍ତୁ, ଆମେ ମସଲାରେ ଯେଉଁ ପାଣି ଦେଇଥିଲେ ସେଇଟା ମରିଗଲାଣି। ଏଇ ଷ୍ଟେଜ୍ରେ ଆମେ ବେସିକ୍ ମସଲା ଦେଇଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଚାମଚ ହଳଦୀ ନେଇଛି ଆଉ ହାଫ୍ ଚାମଚରୁ କମ୍ ମୁଁ ଫାଷ୍ଟ ରାଗ ଲଙ୍କାଗୁଣ୍ଡ ନେଇଛି। ତାପରେ ଏଇଟା ଆମର କଲର୍ ପାଇଁ ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି। ୟାକୁ ଆମେ ଏବେ ବର୍ତ୍ତମାନ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇସବୁକୁ ଭଲ ଭାବରେ ଆମେ କଷି ନେବା।
ଏଇଠି ଦେଖନ୍ତୁ, ଭଲ ଭାବରେ ପାଣି ମରିଗଲାଣି। ଆଉ ବର୍ତ୍ତମାନ ଆମେ ଯେଉଁ ଟମାଟୋ ଦେଇଥିଲେ, ତାକୁ ଏଇ ଖଡ଼ିକା ମାଧ୍ୟମରେ ଆମେ ଭଲ ଭାବରେ ତାକୁ ମିଶାଇ ନେବା। ଏଇଟା ଆରାମସେ ହେଇଯିବ। ଆପଣ ଖଡ଼ିକାରେ 2-3 ଥର ଏମିତି କରିଦେଲେ ସେ ଆରାମସେ ହେଇଯିବ, କାହିଁକିନା ଟମାଟୋ ଆମର ବହୁତ ଭଲ ଭାବରେ ସିଝି ଯାଇଛି ମସଲା ସହିତ। ତ ବର୍ତ୍ତମାନ ଆମେ ଟମାଟୋକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଲା ପରେ ପୁଣି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କଷିବା। ଦେଖନ୍ତୁ, ଏଇଠି କଷି ନେଲା ପରେ ତରକାରୀରୁ ଭଲ ଭାବରେ ଆମର ତେଲ ମରିଗଲାଣି। ଆଉ ଆପଣ ଦେଖୁଥିଲେ କି କେତେ ବଢ଼ିଆ ସେ ଆମର ତରକାରୀରୁ କଲର୍ ଆସିଗଲାଣି ଆଉ ତେଲ ବି ଛାଡ଼ିଲାଣି, ଉପରକୁ ତେଲ ଉଠିଲାଣି। ତ ଏଇ ଟାଇମ୍ରେ ଆମର ମସଲା ଅଲମୋଷ୍ଟ ହେଇଗଲାଣି। ମୁଁ ଏଇଠି ପୁଣି ଥରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ଆଉ ରୋଷେଇର ଗୋଟେ ଟ୍ରିକ୍ ହେଲା, ଆପଣ ଯଦି ଆପଣଙ୍କ ତରକାରୀରେ ଫ୍ଲେଭର୍ ଆଉ କଲର୍କୁ ଭଲରେ ଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମସଲା କଷିଲା ବେଳେ ନିହାତି ଭାବରେ ଲୋ ଟୁ ମିଡ଼ିୟମ୍ରେ ରଖନ୍ତୁ। ଆପଣଙ୍କ କଲର୍ ବହୁତ ବଢ଼ିଆ ହେବ ତରକାରୀର, ଏମିତି ବଢ଼ିଆ ସେ ଆପଣଙ୍କର କଲର୍ ବାହାରିବ। ଏବେ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଆପଣ ଗ୍ରେଭି ଅନୁସାରେ ଆପଣ ଦେଖିକି ପାଣି ଦେବେ। ମୁଁ ଏଠି ମୋର ଗ୍ରେଭି ଅନୁସାରେ 2ରୁ 2.5 କପ୍ ପାଣି ଦେଇଦେଇଛି। ବର୍ତ୍ତମାନ ମୁଁ ସେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ଆମ ତରକାରୀ କେତେ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ମାଛକୁ ଏମିତି ଏଥିରେ ଏଡ଼୍ କରିଦେବା। ମାଛ ଏଡ଼୍ କରିସାରିଲା ପରେ ମୁଁ ଏଠି ଦେଖନ୍ତୁ ଗୋଟେ ଆମ୍ବୁଲ ନେଇଛି, ଯେଉଁଟାକୁ ଆପଣମାନେ ଡ୍ରାଏ ମ୍ୟାଙ୍ଗୋ ବି କୁହନ୍ତି। ତ ଏଇଟାକୁ ଖଣ୍ଡେ ଏଇଥିରେ ଦେଇଦେବେ। ୟାର ଟେଷ୍ଟ ବହୁତ ନିଆରା ଏଇ ରେସିପିରେ। ଯେତେବେଳେ ବେସର ରେସିପି କରୁଛନ୍ତି, ନିହାତି ଭାବରେ ଏମିତି ଖଣ୍ଡେ ଆମ୍ବୁଲ ଦେଇକି ଦେଖନ୍ତୁ, ୟାର ଟେଷ୍ଟ ଦ୍ୱିଗୁଣ କରିଦିଏ। ଏଇ ରେସିପିର ଏଇଟା ହେଉଛି ଗୋଟେ ମେନ୍ ଟ୍ରିକ୍, ଯେଉଁଟାକି ୟାର ଟେଷ୍ଟ ବଢ଼େଇଥାଏ। ତ ୟାକୁ 2 ମିନିଟ୍ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ ଏଥିରେ 3-4ଟା କଞ୍ଚା ଲଙ୍କା ଚିରିକି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ଆଉ କିଛି ଧଣିଆ ପତ୍ରକୁ ବି ମୁଁ ଏଡ଼୍ କରିଦେଉଛି। ତାପରେ ୟାକୁ ମୁଁ 2 ମିନିଟ୍ ଫୁଟେଇ ନେବି। ତାପରେ ଆମ ତରକାରୀ ପୁରାପୁରି ରେଡ଼ି। ତ ଆପଣମାନେ ନିହାତି ଭାବରେ ଯେତେବେଳେ ବେସର ଆଇଟମ୍ କରୁଛନ୍ତି, ସେଥିରେ ଗୋଟେ ଆମ୍ବୁଲ ନିହାତି ଦିଅନ୍ତୁ ଆଉ କିଛି କଞ୍ଚା ଲଙ୍କା ବି ଦିଅନ୍ତୁ। କଞ୍ଚା ଲଙ୍କାର ଫ୍ଲେଭର୍ ବେସର ଆଇଟମ୍ରେ ବହୁତ ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆପଣ ଟେଷ୍ଟ କରିନେବେ ଏଇ ଟାଇମ୍ରେ। ଯଦି ଆପଣଙ୍କ ତରକାରୀର ଲୁଣ କମ୍ ଥାଏ, ତାହେଲେ ଆପଣ ଏଇ ଟାଇମ୍ରେ ଟିକେ ଏଡ଼୍ କରିପାରିବେ। ମୁଁ ଏଇଠି ଟେଷ୍ଟ କରିନେଇଛି, ମୋର ସବୁ କିଛି ବରାବର ଅଛି। ଏବେ ଆମ ତରକାରୀ ପୁରାପୁରି ରେଡ଼ି। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଆଉ ଏଇଟା ଆପଣ ତିଆରି କରିକି ଦେଖନ୍ତୁ, କେତେ ଟେଷ୍ଟି, ଆପଣ ନିଜେ କରିଲେ ହିଁ ଜାଣିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ପ୍ରସ୍ତୁତ କରିକି ଘରେ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ ମୋ ରେସିପି କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଠି ରହିଯାଉଛି, ନମସ୍କାର। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ପୁଣି ଏକ ନୂଆ ରେସିପି ସହିତ।